ଦିଲ୍ଲୀପ କୁମାର ସ୍ୱାଇଁ, କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ସାଧାରଣ ସମ୍ପାଦକ। ଆମର ତ ଉଚ୍ଚ କୋଟିର କରିବା ପାଇଁ ଆମେ ସମସ୍ତେ ଆଜିକି ମାସେ ହେବ ପ୍ରୟାସ ଜାରି କରିଛୁ। ଆମର ଏ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ଯେଉଁ ଅନୁଷ୍ଠାନ, ଯେଉଁ କମିଟି, ଆ ଦେହରେ ପ୍ରାୟ 500 ମେମ୍ବର ଆମର। ତେଣୁକରି ସମସ୍ତଙ୍କର ଇଚ୍ଛାକୃତ ହେଲା ଗୋଟେ ଆମେ ଅଧିବେଶନ କରିବା ସମସ୍ତ କମିଟିକି ନେଇକି। ତେଣୁକରି ସମସ୍ତ କଟକର, କେବଳ କଟକ ନୁହଁ, କଟକରେ ଯେତେ ଅନୁଷ୍ଠାନ ଅଛି, ତତ୍ସହିତ ଅନ୍ୟ ଜିଲ୍ଲା ଅନୁଷ୍ଠାନମାନଙ୍କୁ ଆମେ ମଧ୍ୟ ନିମନ୍ତ୍ରିତ କରିଛୁ। ସାରା ଓଡ଼ିଶାର ଯେତେ ଜିଲ୍ଲାରେ ରାମଲୀଳା ଅନୁଷ୍ଠାନ ଅଛି, ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ସମସ୍ତେ ସେ ଅଧିବେଶନରେ ଆମର ଆସିକି ସାମିଲ ହେବେ ଏବଂ ସାମିଲ ହେବା ସହିତ ଆମର ସମସ୍ତେ ଆମେ ଏକକାର ହୋଇ ଯେଉଁ ଆଗାମୀ ଦିନରେ 22 ତାରିଖ ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଲିଛି ଅଯୋଧ୍ୟାରେ ଯୋଜନା, ସେଥିପାଇଁ ଆମର ସମସ୍ତଙ୍କୁ ଆହ୍ୱାନ ଏ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ତରଫରୁ ଯେ ସମସ୍ତେ ଯେମିତି ପ୍ରତି ସାହି, ପ୍ରତି ଗାଁରେ ଯେଉଁଠି ହନୁମାନ ମନ୍ଦିର ଏବଂ ରାମ ମନ୍ଦିର ଅଛି, ସବୁ ମନ୍ଦିରମାନଙ୍କରେ କେମିତି ମାନେ ନାମ କୀର୍ତ୍ତନ ଜାରି ରହିବ ଏବଂ ତା ସହିତ ଛୋଟ ପିଲାଠୁ ଲଗେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯେମିତି ସାମିଲ ହୋଇ ପ୍ରଭୁଙ୍କର ନାମ ସେ ଦିନସାରା 22 ତାରିଖ ଦିନ ଜପିବେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ସାରା ଓଡ଼ିଶାର ଯେତେ ରାମଲୀଳା ଅନୁଷ୍ଠାନ ସମସ୍ତଙ୍କୁ ଆମେ ଏଇ ସଂକ୍ରାନ୍ତି 15 ତାରିଖ, ଆସନ୍ତା 15 ତାରିଖ ସଂକ୍ରାନ୍ତି ସୋମବାର ଦିନ 10ଟାରେ ସମସ୍ତଙ୍କୁ ଆହ୍ୱାନ କରିଛୁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ଆସି ଆମ ପାଖରେ ପହଞ୍ଚିବେ। ସେଥିପାଇଁ ଆମର ପ୍ରସ୍ତୁତି ମଧ୍ୟ ଜୋରଦାର ଜାରି ରହିଛି। ଆମ କମିଟିର କର୍ମକର୍ତ୍ତା 30 ଜଣ ନୁହଁ, 30 ଜଣ କର୍ମକର୍ତ୍ତା ସହିତ ଆଉ ଯେତେ ମେମ୍ବର ରହିଲେ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ବହୁତ ଆଗେଇ ଚାଲିଛି ସଫଳ କରିବା ପାଇଁ ଏ ଅନୁଷ୍ଠାନକୁ ଆଗାମୀ ଦିନରେ।